ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ ଯେ ନୂଆ ରାସନ୍ କାର୍ଡ଼ 2023 ଲିଷ୍ଟ ଆସିଛି, ଯେଉଁମାନେ କି ବହୁତ ଲୋକ ଅଛନ୍ତି ପଞ୍ଚାୟତ, ନିଜ ପଞ୍ଚାୟତ ଏବଂ ବ୍ଲକ ଅଫିସ୍ ଦୌଡ଼ି ଦୌଡ଼ି ସେମାନଙ୍କୁ ନୟାନ୍ତ ହେଇସାରିଲେଣି। ବହୁତ ଅସୁବିଧା ଏବଂ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତ ସେମାନଙ୍କ ରାସନ କାର୍ଡ଼ରେ ନାଁ ଅଛି ନା ନାହିଁ ନା କଟିଛି, ତ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟ୍ରିକ୍ ଆଣିକି ଆସିଛି। ତ ଆପଣମାନେ ସିଧା କେଉଁଠିକି ଯିବାକୁ ପଡ଼ିବନି, ଆପଣ ଘରେ ବସି କେମିତି ଆପଣଙ୍କ ନିଜ ମୋବାଇଲରେ ଦେଖିପାରିବେ, ମୁଁ ତାହା ଆପଣଙ୍କୁ ପ୍ରୋସିଜର୍ କହୁଛି। ତ ପ୍ରଥମେ ଆପଣ ଗୁଗୁଲ୍ ସର୍ଚ୍ଚ କରିବେ। ଗୁଗୁଲରେ ଲେଖିବେ ଯେ PDS। ଆପଣ ଦେଖିପାରୁଥିବେ ଏଇଠି ୱେବସାଇଟ୍ଟା ଲେଖା ହେଇଛି pdsodisha.gov.in। ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ସିଧା ସ୍କ୍ରଲ୍ କରିବେ, ଉପରକୁ ଯିବେ। ଉପରକୁ ଗଲା ପରେ ଆପଣ ଦେଖିପାରୁଥିବେ ଏଠି NFSA cards and beneficiary ଏଇଗୁଡ଼ା ଲେଖିଛି। ଆପଣ ଏଇଠି ହିଁ କ୍ଲିକ୍ କରିବେ। ମୁଁ ସେଇଠି ବର୍ତ୍ତମାନ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କଲା ପରେ ଦେଇଛି ଡିଷ୍ଟ୍ରିକ୍ଟ, ବ୍ଲକ୍, FPS। FPS ମାନେ ଆପଣ ଡିଷ୍ଟ୍ରିକ୍ଟ ଯେମିତି ଜିଲ୍ଲା, ବ୍ଲକ୍ ତ ଆପଣ ଜାଣିଥିବେ। FPS ମାନେ ଆପଣ ଯେଉଁଠି ମାନେ ଯେଉଁଠି କଣ୍ଟ୍ରୋଲ ସାମଗ୍ରୀ ଆଣୁଛନ୍ତି, ଡିଲରଙ୍କ ନାଁ। ତ ପ୍ରଥମେ ଗୋଟେ ଆଡ଼େ ମୁଁ କ୍ଲିକ୍ କରୁଛି। ଆପଣମାନେ ଦେଖୁଥିବେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ତାପରେ ବ୍ଲକ୍, ତାପରେ ଡିଲରଙ୍କ ନାଁ। ତ ଦେଖନ୍ତୁ, ସିଲେକ୍ଟ ଧରି ନିଅନ୍ତୁ ଡିଷ୍ଟ୍ରିକ୍ଟରେ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଚୁଜ୍ କଲି। ବ୍ଲକ୍ ଧରି ନିଅନ୍ତୁ ମୁଁ ବସ୍ତା ଚୁଜ୍ କଲି। ଦେନ୍ APS, ଆପଣଙ୍କ ଡିଲର ଧରି ନିଅନ୍ତୁ ଅଞ୍ଜନ କୁମାର ଦାସ, ତ ତାଙ୍କ ଡିଲର ସେଠି କ୍ଲିକ୍ କରିବା। ତା କ୍ଲିକ୍ ମାନେ ଏତକ ସବୁ ଫିଲ୍ଅପ୍ କଲା ପରେ ଲେଖା ହେଇଛି ଗେଟ୍ ରିପୋର୍ଟ, ଆପଣମାନେ ସେଇଠି ହିଁ କ୍ଲିକ୍ କରିବେ। ତ ଗେଟ୍ ରିପୋର୍ଟକୁ ମୁଁ କ୍ଲିକ୍ କଲି। ଟିକେ ସମୟ ୱେଟ୍ କରିବା ଆମେ। ନେଟୱାର୍କ ସ୍ଲୋ ଅଛି, ତ ଟିକେ ସମୟ ୱେଟ୍ କରିବା। ୱେଟ୍ କଲା ପରେ ଦେଖିପାରୁଥିବେ ଆପଣ ତଳକୁ ଆସୁଥିବ। ବର୍ତ୍ତମାନ ଆସିଲା ହାରି ଏଠି ଯେଉଁ ରାସନ୍ କାର୍ଡ଼ ଯାହାଙ୍କ ଅଛି, ରାସନ୍ କାର୍ଡ଼ ନମ୍ବର ଆସିଲା ହାରି, ତାଙ୍କ ନାଁ ଆସିଲା ହାରି, ଫାଦର ନେମ୍, ତାପରେ ଏମିତି ଡିଟେଲ୍ସ ଆପଣ ଦେଖିବେ, କେତେଟା ତାଙ୍କର ପରିବାର ସଦସ୍ୟ କେତେଟା, ସେ କେଉଁଠୁ ଆଣୁଛନ୍ତି, ସେ ଅନ୍ତ୍ୟୋଦୟ ଯୋଜନା ନା ରାସନ୍ କାର୍ଡ଼ ଯୋଜନା କେଉଁ ଯୋଜନାରେ ଅଛନ୍ତି, କେତେ କ'ଣ ପାଉଛନ୍ତି, ପୁରା ଡିଟେଲ୍ସ ଦେଖେଇଲେ, ଆକାଉଣ୍ଟ ନମ୍ବର ତାଙ୍କ ଲିଙ୍କ୍ ଅଛି କି ନାହିଁ। ଯେଉଁ ସନ୍ତୋଷପୁର ଅଞ୍ଜନ କୁମାର ଦାସ ଯେଉଁ ଡିଲରଙ୍କ ନାଁ, ତ ଟୋଟାଲି ତାଙ୍କ ଅଣ୍ଡରରେ ଯେତେ ଜଣ ରାସନ୍ କାର୍ଡ଼ ପାଇଛନ୍ତି ତାଙ୍କ ନାଁ ଏଠି ପାଇପାରିବେ। ତ ଆପଣମାନେ ନିଜର ସେମିତି ନିଜ ନିଜ ଜିଲ୍ଲା ଏବଂ ବ୍ଲକ୍ ଆଉ ନିଜର କଣ୍ଟ୍ରୋଲ ଯେଉଁଠି ଆଣୁଛନ୍ତି ସାମଗ୍ରୀ, ସେଠି ତାଙ୍କ ନାଁ, ଡିଲରଙ୍କ ନାମ ଆସିଲା ପରେ ଆପଣଙ୍କ ଲିଷ୍ଟ ଏମିତି ଚେକ୍ କରିପାରିବେ ଅଛି କି ନାହିଁ। ତ ନିହାତି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।